ହ୍ୟାଲୋ ଏଭ୍ରିୱାନ୍, ଲାଷ୍ଟ ଭିଡ଼ିଓରେ ମୁଁ ଯେମିତି କହିଥିଲି, RI 2023ର ରେଜଲ୍ଟ, ସ୍କିଲ୍ ଟେଷ୍ଟର ରେଜଲ୍ଟଟା ଏଇ ୱିକ୍ରେ ଆସିବାର ଥିଲା। ସେଟା ଆସିଯାଇଛି ଆଜି ସନ୍ଧ୍ୟାରେ। ଦେଖନ୍ତୁ, 8 ଜୁଲାଇ 2026 ଆଜି ସନ୍ଧ୍ୟାବେଳେ ପବ୍ଲିଶ ହେଇଛି। ତ ଆମର ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟା ରହିଛି, 21 ଜୁଲାଇରୁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିଛି। 21 ଜୁଲାଇ ଅନୱାର୍ଡ଼। ଅନୱାର୍ଡ଼ ମାନେ କେବଳ ଗୋଟେ ଡେଟ୍ରେ ନୁହେଁ, ଆମର ଡିଫରେଣ୍ଟ ଡେଟ୍ର ସବୁ ରହିବ। ଯେଉଁଟା ଆମର ଆସିବ ଇଣ୍ଟିମେସନ୍ ଲେଟର୍, ସେଥିରେ ଥିବ କାହାର କେଉଁ ଡେଟ୍ରେ ଆସିବ। ତ କେବଳ ପୁରୀରେ ହେବନି, ନିଜ ଡିଷ୍ଟ୍ରିକ୍ଟରେ, ନହେଲେ ସମସ୍ତଙ୍କର କଲେକ୍ଟର ଅଫିସରେ ହେବ। କେବଳ ପୁରୀରେ ହେବ କେଉଁଠି ନା OSSSC ଅଫିସରେ। ଯେହେତୁ ରଥଯାତ୍ରା ଅଛି, ସେଥିପାଇଁ ସେଟା ହେଇପାରିବନି, ପୁରୀ ଡିଷ୍ଟ୍ରିକ୍ଟରେ ହେବନି, ସେଟା ଭୁବନେଶ୍ୱରରେ ହେବ, OSSSC ଅଫିସରେ ହେବ। 14 ତାରିଖ ପାଖରୁ ଆମର ସବୁ ଡାଉନଲୋଡ଼ କରିପାରିବେ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। ଯେହେତୁ 2023ର ଥିଲା ଏଇଟା ରିକ୍ରୁଟମେଣ୍ଟ, ତ ଗୋଟେ ଗୋଟେ ଷ୍ଟେପ୍ ଧୀରେ ଧୀରେ କମ୍ପ୍ଲିଟ୍ ହେଉଛି। ପିଲାଙ୍କୁ ଗୋଟେ ଖୁସି ଲାଗୁଥିବ। ଯେତେବେଳେ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ, ଜାଣିବେ ଯେ ହଁ, କମ୍ପ୍ଲିଟ୍ ହେଲା। ନହେଲେ 2023ରୁ ତ ଚାଲିଛି ଏ ପ୍ରୋସେସ୍, କେବେ ସରିବ ଏଇଟା ତ ଆମକୁ ଜଣା ନାହିଁ। ତଥାପି ଲାଗୁଛି ବହୁତ ଜଲ୍ଦି ଏଇଟା କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆଣ୍ଡ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ରେଜଲ୍ଟଟା ଲଗ୍ଇନ୍ କରିକି ଦେଖିପାରିବେ। ଯେଉଁଟା ରହିଛି, ରେଜଲ୍ଟ ସେକ୍ସନକୁ ଯାଇକି ଲଗ୍ଇନ୍ ପରେ ଯାଇକି ଦେଖିପାରିବେ। ଆଣ୍ଡ ଆପଣ ଯଦି ରଖିବାର ଅଛି ସେ ରେଜଲ୍ଟ, ରଖିଦେବେ, କାହିଁକିନା 60 ଦିନ ପର୍ଯ୍ୟନ୍ତ ରହିବ। ତାପରେ RTI ମାଗିଲେ ବି ଏ ରେଜଲ୍ଟ ଆଉ ଆପଣଙ୍କୁ ମିଳିବନି। ସୋ ଇଣ୍ଟିମେସନ୍ ଲେଟର୍ ଆସିଯିବ 14 ତାରିଖରୁ, ହାର୍ଡ଼ କପି କିଛି ମିଳିବନି। ଏଠି ଆପଣମାନେ ଡାଉନଲୋଡ଼ କରିବେ OSSSC ସାଇଟ୍ରୁ। ଆଣ୍ଡ ଯଦି କଟଅଫ୍ କଥା କହିବା, କେତେ ଯାଇଛି କଟଅଫ୍ ନା କଟଅଫ୍ ଟିକେ ହାଇ ଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ନା 141 ଥିଲା ମୋର ମେନ୍ସରେ, ଯାହା ବି ରହିଥିଲା ସ୍କିଲ୍ ଟେଷ୍ଟ। ତାପରେ ସ୍କିଲ୍ ଟେଷ୍ଟ 46 ଥିଲା। ଆଣ୍ଡ ତାପରେ ଯାଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇଛି 135, ମାନେ 123 ଥିଲା। ଆଉ ସ୍କିଲ୍ ଟେଷ୍ଟ ପାଇଁ 123 ଥିଲା, କିନ୍ତୁ DV ପାଇଁ ଆସିଗଲା 135। ପାଖାପାଖି 12 ମାର୍କର ଫରକ ଆସିଛି। ଯେଉଁମାନେ ସବୁ କହୁଥିଲେ ଯେ 4-5 ମାର୍କ କି 5-6 ମାର୍କ, ଦେଖନ୍ତୁ ପୁରା 12 ମାର୍କର, ମାନେ ଆଇଡ଼ିଆ ବାହାରେ। ଆଉ ଲାଗୁଛି ଗ୍ରୁପ୍ ବିର ଯିବ କଟଅଫ୍ ସେଇ 145 ପାଖାପାଖି ଚାଲିଯିବ ଲାଗୁଛି, କିଛି ବି କହିହେବନି। ଯାହାର ବି ଯେଉଁ କାଟାଗୋରୀର ସବୁ ଦେଖୁଛନ୍ତି କଟଅଫ୍ କେତେ ଯାଇଛି, ସେମାନେ କମେଣ୍ଟରେ ଟିକେ ଜଣାନ୍ତୁ। ତାହେଲେ ଆମେ ଗୋଟେ କ୍ଲିୟର କଟ୍ ଆଇଡ଼ିଆ ପାଇଯିବା ଯେ କେଉଁ କାଟାଗୋରୀର କେତେ ସବୁ ଯାଇଛି କଟଅଫ୍। ଠିକ୍ ଅଛି। ଆଣ୍ଡ 46 ଯାଇଛି ମୋର ସ୍କିଲ୍ ଟେଷ୍ଟରେ, ଯେଉଁଟା 50ରୁ 20 ରଖିଥିଲେ କ୍ୱାଲିଫାଇ। ଯେଉଁମାନେ କହୁଥିଲେ ଯେ ଆମର ପାରାଗ୍ରାଫ କମ୍ପ୍ଲିଟ୍ ନ କଲେ ମିଳିବ କି ନାହିଁ ମାର୍କ, ମିଳିବ, ନିଶ୍ଚୟ ମିଳିବ। ଆଉ ମାନେ ପ୍ରୁଫ୍ ମିଳିଛି, ବହୁତ ପିଲା ପାଇଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏକୁରେସି ମେଣ୍ଟେନ୍ କରିକି ସ୍କିଲ୍ ଟେଷ୍ଟ କରିବା ଦରକାର, ଯେଉଁଟା RI 2025ରେ ଆସୁଛି। ପାଖାପାଖି ଏଇ ପ୍ୟାଟର୍ନ ରହିଲା ଯଦି, ଆପଣ ଏକୁରେସି ଉପରେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ କ୍ୱାଲିଫାଇ କରିଯିବେ। ଠିକ୍ ଅଛି। ଆଣ୍ଡ ଆଉ ଗୋଟେ କଥା କ'ଣ ରହିଲା ନା, ଆମେ ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ବହୁତ ଗୁଡ଼ା ପୋଷ୍ଟ ଭ୍ୟାକେଣ୍ଟ ରହିଯିବ। ତ ତା ପ୍ରତି କେମିତି ଆମେ ନେବା, କିଛି ଷ୍ଟେପ୍ ନେବା, ତ ସେଟା ମୁଁ କାଲି ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି କମ୍ପ୍ଲିଟ୍ ଯେଉଁ ଯେତିକି ସବୁ କାଟାଗୋରୀ ରହିଲା କଟଅଫ୍, ତା ବିଷୟରେ ଡିସ୍କସନ୍ କରିବା। ଆଣ୍ଡ ଡକୁମେଣ୍ଟ ଯାହା ସବୁ ଦରକାର, ଯାହା ବି ସବୁ ଡକୁମେଣ୍ଟ ଦରକାର ହେବ, ତ ସବୁ ଡକୁମେଣ୍ଟ ବିଷୟରେ ଆମେ ମାନେ କ୍ଲିଅରଲି ଗୋଟେ ଭିଡ଼ିଓରେ ମୁଁ କହିବି, ତ ସେଇଟା ଆପଣ ନିଶ୍ଚୟ ଦେଖିବେ। ଆଣ୍ଡ ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ସେମାନେ ଯଦି ଏ ଜବ୍ରେ ଜଏନ୍ ନ କରିବେ, ତ ଡକୁମେଣ୍ଟ ଭେରିଫାଇ କରିବା ବି ଦରକାର ନାହିଁ। ତ ସେ ବିଷୟରେ କାଲି ଆମେ ଡିସ୍କସନ୍ ଗୋଟେ କରିବା କମ୍ପ୍ଲିଟଲି। ତ ଆପଣଙ୍କ ନିଜ ପାଖାପାଖିରେ ଯଦି ବି କିଏ ସେମିତି ଅଛନ୍ତି, ଜବ୍ କରିଛନ୍ତି, ଏଠି ଜଏନ୍ କରିବେନି, ଯେଉଁ DV କରିବା ପାଇଁ ବାହାରୁଛନ୍ତି, ସେମାନଙ୍କର ଆପଣଙ୍କ ଦାୟିତ୍ୱ ରହିଲା ସେଟା ସେମାନଙ୍କୁ ବୁଝେଇବା। ଠିକ୍ ଅଛି। ଏ ବିଷୟରେ ଆମେ କାଲି କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ଆଣିବି। ତ ଷ୍ଟ୍ରାଟେଜି କ'ଣ ରହିବ, କେମିତି କ'ଣ ସବୁ ଆମେ ପ୍ଲାନିଂ କରିପାରିବା, ଯାହାକୁ ସବୁ ସିଟ୍ ଫିଲ୍ଅପ୍ ହେଇପାରିବ ଆଣ୍ଡ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଯେମିତି ଜବ୍ ପାଇପାରିବେ, ତା ବିଷୟରେ ଗୋଟେ କମ୍ପ୍ଲିଟ୍ ମୁଁ ଭିଡ଼ିଓ ନେଇ ଆସିବି। ତ ଗ୍ରୁପ୍ ବି ପାଇଁ ଯାହା ବି ରହିବ କଟଅଫ୍, ତ ଆପଣମାନେ କ'ଣ ଭାବୁଛନ୍ତି ସେଟା ଗୋଟେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ନିଜ ନିଜର ମାର୍କ ବି ଜଣାନ୍ତୁ, ସ୍କିଲ୍ ଟେଷ୍ଟରେ କାହାର କେତେ ଅଛି, ଆଣ୍ଡ ଆପଣମାନଙ୍କର ରେସ୍ପେକ୍ଟିଭ କାଟାଗୋରୀର କେତେ କଟଅଫ୍ ଯାଇଛି, ସେଟା ବି ଟିକେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। ଆଉ ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଥିବ, ତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆଣୁଛି। ତ କାଲି ଆମେ ଡିସ୍କସନ୍ କରିବା କେମିତି ଅଧିକରୁ ଅଧିକ ପିଲାକୁ ଆମେ ଜଏନ୍ କରାଇପାରିବା। ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। And till then, take care. Jay Jagannath.